ମନ ଦେଇ ଶୁଣ ମା ଭାଇ ଭଉଣୀ, ଶୂଦ୍ର ମୁନି ସାରଳାଙ୍କ ମହାଭାରତ, ଏ ନବଗୁଞ୍ଜର କଥା ତହିଁ ବର୍ଣ୍ଣିତ। ବିଚିତ୍ର ପ୍ରାଣୀ ତାର ରୂପ ବର୍ଣ୍ଣନ, ଶ୍ରୀକ୍ଷେତ୍ର ନୀଳ ଚକ୍ରତା ଦୀପ। ଓମ୍ କୃଷ୍ଣାୟ ବାସୁଦେବାୟ ଦେବାୟ ହରୟେ ପରମାତ୍ମନେ ଆତ୍ମନେ ପ୍ରଣତ କ୍ଲେଶନାଶାୟ ନାଶାୟ ଗୋବିନ୍ଦାୟ ନମୋ ନମଃ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ ନମଃ। ଗୋବିନ୍ଦାୟ ନମୋ ନମଃ। ଶୁଣ ଶୁଣ ସୁଜ୍ଞଜନ, ଦି ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବେ ଗାୟନ ଗାୟନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଆହା। ଭକ୍ତ ଭଗବାନଙ୍କର ଭାବର କଥା, ନବଗୁଞ୍ଜର କାହାଣୀ ଶ୍ରଦ୍ଧାର ଗାଥା। ଭକ୍ତ ଭଗବାନଙ୍କର ଭାବର କଥା, ନବଗୁଞ୍ଜର କାହାଣୀ ଶ୍ରଦ୍ଧାର ଗାଥା। ପ୍ରେମ ସଂକୀର୍ତ୍ତନୀ ଆଜି ସେ କାହାଣୀ, ମନ ଦେଇ ଶୁଣ ମା ଭାଇ ଭଉଣୀ। ଶୂଦ୍ର ମୁନି ସାରଳାଙ୍କ ମହାଭାରତ, ଏ ନବଗୁଞ୍ଜର କଥା ତହିଁ ବର୍ଣ୍ଣିତ। ବିଚିତ୍ର ପ୍ରାଣୀ ତାର ରୂପ ବର୍ଣ୍ଣନ, ଶ୍ରୀକ୍ଷେତ୍ର ନୀଳ ଚକ୍ରତା ପ୍ରମାଣ। ଭକ୍ତିର ନିଷ୍ଠାରେ ଜପ ଜୟ ଶ୍ରୀକୃଷ୍ଣ, ଜପ ଜୟ ଶ୍ରୀକୃଷ୍ଣ। ନିଶ୍ଚୟ ମିଳିବ ପର ପ୍ରଭୁ ଦର୍ଶନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ପଞ୍ଚୁ ପାଣ୍ଡବ ଦ୍ରୌପଦୀ ନିୟମି ନିଶି ଭଗ୍ନ କରି ଅର୍ଜୁନ ହୋଇଲେ ଦୋଷୀ। ଦୋଷ କରି ବନ ଯିବେ ଭୋଗି ଅର୍ଜୁନ, ଭାବୁଥିଲେ ମିଳନ୍ତା କି କୃଷ୍ଣ ଦର୍ଶନ। ସଖା ଭକତିରେ ତୃପ୍ତ ହୋଇଣ କୃଷ୍ଣ, ନବଗୁଞ୍ଜର ରୂପରେ ଦେବେ ଦର୍ଶନ। ମଣିଭଦ୍ର ପର୍ବତରେ ଥାଇ ଅର୍ଜୁନ ସନ୍ନ୍ୟାସ ଜୀବନ କରି ଅନୁଗମନ। ଅର୍ଜୁନଙ୍କ ବନବାସ ସମ୍ବାଦ ସୀତା,
ଆହା।
ପାଇଁ କି କଷ୍ଟେ ଛନ୍ତି ଅର୍ଜୁନ। କୃଷ୍ଣଙ୍କୁ ଅର୍ଜୁନ ତେଣେ କରିଣ ଧ୍ୟାନ। କୃଷ୍ଣ ମନ ଭେଟିବାକୁ ମନ ଦୁଃଖରେ ତ ବସି ଭାବିଲେ କୃଷ୍ଣ, ଅଗ୍ନିଙ୍କ ପାଇଁ କି କଷ୍ଟେ ଛନ୍ତି ଅର୍ଜୁନ। କୃଷ୍ଣଙ୍କୁ ଅର୍ଜୁନ ତେଣେ କରିଣ ଧ୍ୟାନ। କୃଷ୍ଣ ଏଣେ ମନ ଭେଟିବାକୁ ଅର୍ଜୁନ ମଣିଭଦ୍ର ପର୍ବତକୁ ଚଲିଲେ ସୀତା। ନବଗୁଞ୍ଜର ରୂପରେ ମାୟା ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରୁଛନ୍ତି ଧ୍ୟାନ। ନବଗୁଞ୍ଜର ରୂପରେ ନାଚନ୍ତି କୃଷ୍ଣ। ଆଖି ଖୋଲି ଧନଞ୍ଜୟ ଦେଖିଲା ଯାହା, ଆହା ଦେଖିଲା ଯାହା। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଅପୂର୍ବ ମାୟା।
ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଆହା।
ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଇଏ କି ବିଚିତ୍ର ପ୍ରାଣୀ ନୃତ୍ୟ କରଇ, ଦେଖିନି କି ଶୁଣି ନାହିଁ କେଉଁଠି କେହି। କୁକୁଟର ମଥା ଚୂଳ ମୁକୁଟ ସୀତ, ମୟୂର ପରିକା ସେଇ ପ୍ରାଣୀର କଣ୍ଠ। ଦେହ ଯେ ତାହାର ସତେ ବୃଷଭ ପୀଠ, ସର୍ପ ପରି ଲାଞ୍ଜ ତାର ଦିଶୁଥାଏ ତ। ରହିଅଛି ତାର ଏକ ମନୁଷ୍ୟ ହସ୍ତ, ହସ୍ତେ ଧରିଅଛି ପଦ୍ମ ଫୁଲ ସେ ହିତ। ହସ୍ତି ଅଶ୍ୱ ବାଘଙ୍କର ପାଦ ତାହାର, ଆହା ପାଦ ତାହାର। ସିଂହ କୋଟି କୋଟି ଦିଶେ ଶୋଭା ସୁନ୍ଦର।
ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଏମିତି ପ୍ରାଣୀଙ୍କୁ ଦେଖି ଗାଣ୍ଡୀବଧାରୀ ଭାବନ୍ତି କିଏ ସେ ନାଚେ ଏ ମାୟାଧାରୀ।
ଜୟ ହୋ।
ମନ ତାଙ୍କ କୁହେ ତ କୃଷ୍ଣ ନିଶ୍ଚୟ, ତାଙ୍କ ବିନା କିଏ ହେବ ଏ ରୂପମୟ। ପାଦରେ ତାଙ୍କ ପ୍ରଣାମ କଲେ ଅର୍ଜୁନ, କହିଲେ ସଖା ହେବାରେ ଦିଅ ଦର୍ଶନ। ନବଗୁଞ୍ଜର ରୂପରେ ଶ୍ରୀ ଚକ୍ରପାଣି ଦିବ୍ୟ ଦୃଷ୍ଟିରେ ଅର୍ଜୁନ ପାରିଲେ ଜାଣି। ମଣିଭଦ୍ର ପର୍ବତରେ ନବଗୁଞ୍ଜର, ଆହା ନବଗୁଞ୍ଜର। ନତମସ୍ତକ ହୋଇଲେ କୃଷ୍ଣ ପୟର।
ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କନ, ନବଗୁଞ୍ଜର କାହାଣୀ
କରିବି ଗାୟନ।
ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କନ, ନବଗୁଞ୍ଜର କାହାଣୀ କରିବି ଗାୟନ।
ବୋଲ ପ୍ରେମ ସେ।
ରାଧେ।